ସନା, ଏ ସନା, ସନା ସେଠି, ଏ ସନା ସେଠି।
ସାନ୍ତେ, କୋଉ ପଟେ ଡାକୁଛନ୍ତି କି?
ପଛପଟକୁ ଟିକେ ଅନଉନୁ, ପଛପଟ।
ସାନ୍ତେ, ନମସ୍କାର।
ନମସ୍କାର। କଣ ଦେଖା ନଥିଲା, କୁଆଡେ ଯାଇଥିଲୁ କେତେ?
ସାନ୍ତେ, ମୁଁ ପରା କଟକ ଯାଇଥିଲି।
କଟକରେ କଣ କରୁଛୁ?
କଟକରେ ମୁଁ ଗୋଟେ ଲଣ୍ଡ୍ରି ଦୋକାନ ଦେଇଛି।
ଆଉ ଗାଁରେ ସେବା କରିବ କିଏ ସେ?
ମୁଁ ପରା ମୋ ସ୍ତ୍ରୀ କି କହିକି ଯାଇଥିଲି, ସେ କଣ କରିନି?
ଗାଁ ମାନଙ୍କରେ ମଇଳା ହେଇକି ସବୁ ପଡିଛି, ତୋ ସ୍ତ୍ରୀ କୁଆଡେ ଯାଇକି ବୁଲୁଛି?
ସାନ୍ତେ, ମୋ ସ୍ତ୍ରୀ ଏକ ଦିନ କହି 4 ଦିନ ହେଲା ତା ବାପ ଘରକୁ ଯାଇଛି, ଏପର୍ଯ୍ୟନ୍ତ ଦେଖା ନାହିଁ।
ନାଇଁ।
ଏଣେ ସାନ୍ତେ, ମୋର ଲୁଗା, ସାର୍ଟ, ପ୍ୟାଣ୍ଟ ସବୁ ମଇଳା ହେଇ ରହିଲାଣି। ସେହି ଟୋକା ଟିକେ ଛନ ଛନ ହଉଛି, କାଳେ ଆସୁଥିବ ପରା।
ତୋ କର୍ମଟା ଫଟା କି?
ନାଇଁ ତ ସାନ୍ତେ।
ଆଉ କଣ ଛାଡିକି ତତେ ଯାଉଛି? ସ୍ତ୍ରୀ ତୋର ଛାଡିକି ଯାଉଛି, ଇଆଡେ ସେବା କରୁନାହିଁ, କର୍ମ ଫଟା ନୁହଁ?
ମୁଁ ପରା ମୋ ସ୍ତ୍ରୀ କି କହିକି ଯାଇଥିଲି।
କର୍ମ ତୋହର ଫଟାରେ ଛନ, ଆରେ କର୍ମ ତୋହର ଫଟା।
ସାନ୍ତେ, ମୋ କପାଳଟା କଣ ସତରେ ଫଟା?
କପାଳ ତୋହର ଫଟା ଛନ, କର୍ମ ତୋହର ଫଟା। ଗୀତ ଗୀତି ସିନେମା ଯାଉଛି।
ସାନ୍ତେ, ମୋ ବୁଢୀ ସିନେମା ଦେଖି ଯାଉଛି?
ଖାଲି ଯାଉନି।
ଆଉ?
ଟୋକାଙ୍କ ସଙ୍ଗରେ କାହାର ଛନ, କର୍ମ ତୋହର ଫଟା। ବଜାର ବୁଲୁଛି ମଜାର କରିଲ, ସଙ୍ଗତେ ଧରିଲ ଏକା।
ସାନ୍ତେ, ମୋ ସ୍ତ୍ରୀ ସିନେମା ଦେଖୁଛି, ପୁଣି ଟୋକାଙ୍କ ସାଥିରେ ସିନେମା ଦେଖୁଛି।
ହଁ।
ସାନ୍ତେ, ସେ ସାଲି ମାଇକିନା ଆଜି ଆସୁ, ତା ସିନେମା ଦେଖା ଯଦି ନ ଛାଡ଼ି ଦେଇଛି, ତାହେଲେ ମୋ ନାଁ ବି ସନା ନୁହଁ।
ହଉ, ସେ ଆସିବ ଏପଟେ, ବସ ହେଲା।
ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ମୋ କାନିକି ଉଡ଼ାଇ ଦେଲି ଲୋ, ଇଣ୍ଡିଆ ଦୋହଲି। କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ, ତାଲା ଲୋ, ମୋ ବେଣିକି
ହଲେଇ।
ଆଜ୍ଞା ସାନ୍ତେ, ଏଇଠି ଓଳିକି ହଉଛି।
ହଁ, ଓଳିକି ହଉଛୁ? ହଲେ ଝିଅ, କୁଆଡେ ଦେଖା ଦର୍ଶନ ନଥିଲା, କଣ ଓଳିକି ହଉଛୁ ଆସିକି?
ମୁଁ ଯାଇଥିଲି ମୋ ବୋପା ଘରକୁ।
କଣ ପାଇଁ ଯାଇଥିଲୁ?
ମୁଁ ଯାଇଥିଲି ବୁଲିବାକୁ।
ବୁଲିବାକୁ?
ହଁ।
କାହା ସାଥିରେ ଯାଇଥିଲୁ?
ମୁଁ ଏକୁଟିଆ ଯାଇଥିଲି।
ନା ଆଉ କୁଆଡେ ଯାଇଥିଲୁ କାହା ସାଥିରେ?
ନାଇଁ, ମୁଁ ଏକୁଟିଆ ଯାଇଥିଲି।
ଆଉ ଇଆଡେ ସେବା କରିବ କିଏ? ସେ ତୁ ତ ଏକୁଟିଆ ବୁଲୁଛୁ, ଗାଁ ମାନଙ୍କରେ ମଇଳା ହେଇକି ପଡିଲାଣି, ସେବା କରିବ କିଏ?
ମୁଁ କରିବି। ମୁଁ ଶୁଣିଲି କଣ ମୋ ଖାଲି ବାପା ଆଇଛନ୍ତି ଯେ ମୁଁ ସେଥିପାଇଁ ଆଇଲି ହେରି।
ସେ ଯୋଗୁ ପଳେଇ ଆଇଲୁ?
ହଁ।
ବିଦେଶରୁ ଆଇଛନ୍ତି ନୁହଁ?
ହଁ।
ଦେଖ ଦେଖ, କୁଆଡେ ଗଲେ ଏପଟେ ଆଗରେ ଦର୍ଶନ କରିବୁ।
ହଉ, ମୁଁ ଦେଖୁଛି ତାହେଲେ।
ଦେଖ ଦେଖ।
ସାନ୍ତେ।
ପାଇଲୁନୁ?
ନାଇଁ, ମୁଁ ଖୋଜିଲି ପାଉନି।
ହେଲେ ଝିଅ, ମଦ ପିଇକି ଶୋଇ ପଡିଛି କି ଆଉ ଆଗରେ?
ନାଇଁ, ମୁଁ ତ ବାହାରୁ କବାଟ ଦେଇକି ଯାଇଥିଲି, ହେଲେ ଭିତରୁ କବାଟ ଦିଆ ହେଇଛି।
ଦେଖ କବାଟ, ନହେଲେ ପେଲ ଭଲ।
ହଉ, ମୁଁ ଡାକୁଛି, କାଳେ ଖୋଲିବେ କର।
ଡାକ ଡାକ।
ଏତେ ରାତିରେ ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ହୋଇଥିବ ଯଦି ଧରମ ଭାଇନା, କରିଦେବି ଟିକେ। ହୋଇଥିବ ଯଦି ଧରମ ଭାଇନା, କରିଦେବି ଟିକେ। ବୁଢାକୁ ଯଦି କହିବ ମୋର ଦିବରେ ଠେଙ୍ଗା, ବୁଢାକୁ ଯଦି କହିବ ମୋର ଦିବରେ ଠେଙ୍ଗା। ଆଜ୍ଞା ସାନ୍ତେ, ବାଡ଼େଇଲି ତ କବାଟ ଖୋଲୁନାହାନ୍ତି।
ଭାଙ୍ଗି ଦିଏ ନହେଲେ।
କଣ, ମୁଁ ମୋ କବାଟ ଭାଙ୍ଗିବିନି।
ଆଉ ଥରେ ତିଆରି କରିବୁ।
ହଉ ତାହେଲେ ମୁଁ ଭାଙ୍ଗୁଛି ନୂଆ କବାଟ।
ଭାଙ୍ଗିଦେ, ଭାଙ୍ଗି ଦିଏ।
ହଉ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବନି ତ ଭାଙ୍ଗିଲି, ଭାଙ୍ଗିଲି।
ସାନ୍ତେ, ମତେ ପଛପଟୁ କିଏ ପେଲି ଦେଲା କି ଆଉ?
ସନା, କଣ କହିଲା? ଦେଖ ଦେଖ, ଚାରିପଟକୁ ଦେଖ, ଦେଖ ଭଲ କଣ ଦେଖି।
ସାନ୍ତେ, ମୁଁ ଟିକେ ଦେଖୁଛି।
ସନା, କଣ ଦେଖିଲୁ? କଣ ଦେଖିଲୁ?
ହଇଲ ହଲ ହଲି ତୁ।
ଆଜ୍ଞା ଖାଲି ବାପା ତମେ ଏଠି ବିସ୍କୁଟ ହଉଛି।
ବିସ୍କୁଟ ହଉଛି ନା ବିସ୍କୁଟ ହଉଛି?
ଆଜ୍ଞା ସାନ୍ତେ, ମୋ ଘରକୁ ପାଦ ଦଉ ଦଉ ଏଇ ବାଡି ଛାଡ ମତେ ବାଡେଇଲାଣି, ମଦ ପିଇକି ଶୋଇଥିଲା ଆଉ।
ହେଲେ ଝିଅ, ଝିଅ ସୁଲେଇ, କଣ କହିଲୁ ତୁ?
ବାଡିଖିଆଟା।
ବିସ୍କୁଟ ହଉଛି ତ ପାହାର ଥୋଇବନି।
କେମିତି? ମୁଁ ତ ତାକୁ ବିସ୍କୁଟ କଲି।
ସାନ୍ତେ, ଏଇଟା ନମସ୍କାର ନା ବିସ୍କୁଟ ମିଚର?
କଣ ନମସ୍କାର କଲା ଜାଣିପାରୁନ ତ ଟିକେ।
ସାନ୍ତେ, ସେ ପରା ବିସ୍କୁଟ କଲା ହେଲା ଖୁଆଇଦେଲି।
ଉଲିଟା ତ ଟିକେ ଜାଣିପାରୁନି।
ହଇଲ ହଇଲ ହଲି, ଏଠିକି ଆଇଲୁ।
ଯାଉଛି।
ଧନୁଶର ସେ ମାଇପି ଲୋକ ଜାଣିପାରୁନି ସେଇଟା ହଉଛି କ୍ୟାନ୍ସର ରୋଗ।
ହଁ, ସେଇଟା ମୋ ପାଟିରେ ବାଜିଗଲା।
କେତେ ମିଛ କଥା କହୁଛୁ। ତୋ ମାକୁ କଣ୍ଡସର ନା ଧନୁଶର ହୋଇଛି ନା ଦି ଦିଟା ଟୋକାକୁ ଧରି ସିନେମା ଦେଖିବାକୁ ଯାଇଥିଲୁ? ଲୋକମାନେ କହୁଛନ୍ତି, ମୁଁ ଶୁଣିଛି।
କଣ ମୁଁ ସିନେମା ଦେଖିବା ବୋଲି କହିଛ? ଆରେ ବାଘ, ଆରେ ବାଡ଼ି କିଏ, ସାପ କିଏ, ବାଡ଼ି କିଏ, ମଙ୍ଗଳ କିଏ, ବାଡ଼ି କିଏ? ମୁଁ ସିନେମା ଦେଖିବା ବୋଲି ମତେ କହୁଛ? ଆମ ଅରୁଣରେ ବାଡ଼ି କିଏ?
କଣ ସାଆନ୍ତମାନଙ୍କୁ ଗାଳି ଦେଉଛୁ? ଆଜି ପିଟି ପିଟି ଫଟେଇ ଦଉଛୁ।
ଏ ସନା, ମରିଯିବ।
ସାଆନ୍ତେ। ମରିଯାଉ।
ଆଉ ଅଛନ୍ତି କି?
ସାଆନ୍ତେ, ତିନିଟା ତ ବାହାରିଲାଣି।
କେତେଟା?
ଲାଷ୍ଟକୁ ମତେ ବାଡ଼େଇବୁ?
ତିନିଟା ବାହାରିଲାଣି।
ତିନିଟା ବାହାରିଛୁ।
ହଁ ସାଆନ୍ତେ, ଏଇଟା ଟିକେ ନୂଆ ଆଣିଛି ତ, ସେଇଥିପାଇଁ ଛନ ଛନ ହଉଛି ଆଉ।
ଇଏ କେତେ ନମ୍ବର?
ମୁଁ ଛନ ଛନ ହଉଛି, ତମେ ଛନ ଛନ ହଉଛ।
ସାଆନ୍ତେ, 3 ନମ୍ବର ବାଲା ତ, ସେଇଥିପାଇଁ ଟିକେ ଛନ ଛନ ହଉଛି।
ହଁ ହଉ, ଚାଲୁ।
ଶୁଣଲୋ ତ ଚାଇନାରେ, କାଲିଠୁ ଗଲୁ ମୋ ଘରୁ ବାହାରି। ରାଜା ପିଲା, ଆଲୋ ରାଜା ପିଲା, ମତେ ପଦେ କଥା ନ ପଚାରି। ରାଜା ପିଲା।
ବାପ ଘର ଗଲେ ଝିଅ ବେଚାରୀ କିପରି ହୋଇଲେ କୁହ? ରଜ କରେ, ଆରେ ରଜ କରେ, ମୋବେ ଜଳୁଅଛି ମୋର ଦେହ। ରଜ ଶୁଣରେ ବାଡ଼ିକିଆ, ମୁଁ ଆଉ ପଦେ କଥା କହୁଛି।
ଗୋଟେ କାହିଁକି, ଚାରି ଚାରିଟା କଥା କହୁନୁ।
ଜଗତ ଜନନୀ ସୀତା, ତାକୁ ଚୋରାଇ ନେଲା ଦଶମଥା। ରଜ କରେ, ଆରେ ରଜ କରେ, ରାମ କହି ନାହାନ୍ତି ସେ କଥା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ। ରଜକ ରଜକି କରି କଥା ତାହା ଦେଖିଲେ। ହେଲା କି ହେଲା ଭାବନ୍ତି ଶ୍ରୀରାମ, ଭାବନ୍ତି ଶ୍ରୀରାମ, ଗୋପାଳ ଧରିଲେ ଏ ଦଣ୍ଡ ପରିଲା କଥା ରଖିଲେ।
ଆଗେ ଖାଲି ବାପା, ଚାଲ ତାଙ୍କର ଲୁଗା ଧରିକି ଆସ। ଆଗେ ସାନ୍ତେ କୁଆଡ଼େ ଯାଇନଥିବ, ଥିବ, ମାସିଲେ ଯିବ କୁଆଡ଼େ। ହେଲା।
ଏଇଟା ନେ, ସଫା କରିକି ଆଣିବୁ।
ଏଟା କାହାର?
ଏଇଟା ଆମ ମେମ୍ବର ବାବୁଙ୍କର, ଆଉ ଏଇଟା ଆମ ସରପଞ୍ଚ ବାବୁଙ୍କର। ଭଲରେ ସର୍ଫରେ ସଫା କରିକି ଆଇରନ୍।
ସର୍ଫ ଆଣିବୁ କୋଉଠୁ?
ଦୋକାନରୁ।
ପଇସା ଆଣିବୁ କୋଉଠୁ?
ଧର୍ମ ଭାଇ ସାଙ୍ଗରେ ମୋବାଇଲରେ ପଇସା ପକେଇଲା ବେଳକୁ, ସର୍ଫ ଆଣିଲା ବେଳକୁ ପଇସା ନାହିଁ।
ହଉ, ସଫା କରିଦେ। ଆଗେ ଖାଲି ବାପା, ସଫା କରିବି କେମିତି?
ଏଇଟା ତ ବାପା ମା ଶିଖେଇ ନାହାନ୍ତି। ଦେଖ ମୁଁ କେମିତି ସଫା କରୁଛି। ଟିକେ ପଛପଟକୁ ବୁଲିଲୁ। ଏମିତି ସଫା କରିକି ଆଣିବୁ।
ହଉ, ଆଇରନ୍ ଦେବି କେମିତି?
ଏଇଟା ତ ବାପା ମା ଶିଖେଇ ନାହାନ୍ତି। ଦେଖ ମୁଁ କେମିତି ଆଇରନ୍ ଦଉଛି। ଆଗକୁ ପଟେ, ପଛକୁ ପଟେ, ଆଗକୁ ପଟେ, ପଛକୁ ପଟେ, ଏମିତି ଆଇରନ୍ ଦେଇକି ଆଣିବୁ।
ହଉ, ମୁଁ ଯାଉଛି ସଫା କରିବା।
ମାଡ଼କୁ ମହାଦେବ ଡରନ୍ତି, ସାଲି ମାଇକିନା ମାନିବନି।
ତୁ ଛାଡ଼ ବାଡ଼ିକିଆ, ମୁଁ ଯାଉଛି ମୋ ବୋପା ଘରକୁ।
ଶୁଣ, ଗଲା ତୋ ସ୍ତ୍ରୀ ମାରବାଡ଼ିକି।
ସାନ୍ତେ। ସାନ୍ତେ, ସିଏ ଯାଉ ତା ବାପା ଘରକୁ, ମୁଁ ଯାଉଛି ମୋ ଶ୍ୱଶୁର ଘରକୁ।
ହଁ। ହଁ, ଯା ଯା ଯା। ନମସ୍କାର।